ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୋର ଜନ୍ମଦିନକୁ ନେଇ ଏକ କବିତା ଲେଖିଛି। ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଆଜି ପରା ମୋର ଜନ୍ମଦିନ, ଯିବା ପାଇଁ ଜହ୍ନ ରାଇଜେ ମନ। ପଙ୍କଚର କିନ୍ତୁ ଜୀବନ ଗାଡ଼ି, ତେଣୁ ପାରୁନାହିଁ ପରାଣ ଛାଡ଼ି। ବଞ୍ଚିବାକୁ ଆଉ ହେଉନି ଇଚ୍ଛା, ପୂରଣ ହେଲାନି ମୋ ମନ ବାଞ୍ଛା। ମାରି ସାରିଲିଣି ହାଫ୍ ସେଞ୍ଚୁରୀ, ଯିବାକୁ ଅଳପ ମାତର ଡେରି। କିଛି ନିଜ ଲୋକ ମୋର ଅଛନ୍ତି, ମରଣକୁ ମୋର ଅନେଇଛନ୍ତି। ଦେଇଛି ଫଟୋଟି ମୁହିଁ ଯାହାର, ଯଶୋଦା ମା ସେ ଅଟେ ମୋହର। ଦେବକୀ ମା ମୋ ଯାଇଛି ଭୁଲି, ଝିଅ ଗୋଟେ ତାର ବଞ୍ଚିଛି ବୋଲି। ପୁଅ ମୋହରେ ସେ ହୋଇଛି ଅନ୍ଧ, ଶୁଣିପାରୁନାହିଁ ମୋହର କାନ୍ଦ। ମନରୁ ସିଏ ତ ଦେଇଛି ମାରି, ଭାଇ ବି ହୋଇଛି ମୋର ଭଗାରୀ। ଜନ୍ମଦିନରେ କିଏ ବା ଖୁସି, ଦୁଃଖ ମୋର ବଢ଼ି ଯାଉଛି ବେଶୀ। କ'ଣ ମୋ ପାଇଁ ଅଛି ସାଇତା, ସେ କଥା କେବଳ ଜାଣେ ବିଧାତା। ଚାହିଁଲେ ଯିଏ ବି ମୋର ମରଣ, ତାଙ୍କ ଇଚ୍ଛାରେ କି ହେବ ପୂରଣ। ଧୈର୍ଯ୍ୟ ରଖ ସବୁ ବୈରୀମାନେ, ଖୁସି ହେବ ନିଶ୍ଚୟ ତୁମେ ଯେ ଦିନେ। ପର ପାଇଁ ଯିଏ ଖୋଳଇ ଗାତ, ନିଜେ ଦିନେ ପଡ଼େ ଏକଥା ସତ। ଯେମିତି ପାଞ୍ଚୁଛ ମୋହର ମନ୍ଦ, ଈଶ୍ୱର ଜାଣନ୍ତି ତୁମର ଛନ୍ଦ। ତୁମେମାନେ ହୋଇ ନିଜ ରକତ, କଥାର ଗୁଳିରେ କରୁଛ କ୍ଷତ। କରିବ ବିଧାତା ତୁମ ବିଚାର, ସେଇ ସମୟକୁ ଅପେକ୍ଷା କର। କର୍ମଫଳ କେବେ ବୃଥା ହୁଏନା, ସେଥିରୁ କେହି ବି ବାଦ୍ ପଡ଼େନା। ଯେମିତି କରମ ସେମିତି ଫଳ, ପାଇବ ନିଶ୍ଚୟ ଆସିଲେ ବେଳ। ଥାଏ କି ନଥାଏ ମୁହିଁ ଯେ ବଞ୍ଚି, ତୁମ ଫଳ ସବୁ ରହିଛି ସଞ୍ଚି। ଅନେକ ଅଛନ୍ତି ଦେଖିବା ପାଇଁ, ଆଉ ଲେଖିବାକୁ ଧୈର୍ଯ୍ୟ ମୋ ନାହିଁ। ଦିଅନ୍ତୁ ଆଶିଷ ମୋର ମାଗୁଣି, ଅଛ ଯେତେ ବଡ଼ ଭାଇ ଭଉଣୀ। ରହୁଛି ଏଥର ନ ଲେଖି ଆଉ, କାଲି ପୁଣି କିଛି କଥା ମୋ ଥାଉ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।